ହାତୀ ମାତିଲେ ଆଉ ଲୋକେ ସେଲ୍ଫି ନେଲେ, ଫଟୋ ଉଠାଇଲେ, କିନ୍ତୁ ଗଜରାଜଙ୍କ ସହ ମଜା ମଜା କରୁ କରୁ ବିପଦ ଟାଣି ଆଣିଲେ ଜଣେ ଯୁବକ। ସେଲ୍ଫି ନେଉଥିବା ଜଣେ ଯୁବକଙ୍କୁ ହାତୀର ଆକ୍ରୋଶର ଶିକାର ହେବାକୁ ପଡ଼ିଲା। ଗୋଟିଏ ହାତୀ ଯୁବକ ଜଣକୁ ଗୋଡ଼ାଇଲା, ଜୀବନ ବିକଳରେ ଦୌଡ଼ିଲେ ଯୁବକ। ତେବେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି ମରୁ ମରୁ ବଞ୍ଚିଗଲେ ଯୁବକ। ହାତୀ ଆଗରେ ପଡ଼ିଗଲେ, ଭାଗ୍ୟ ଭଲ ଥିବାରୁ ହାତୀ ପାଦ ତାଙ୍କ ଉପରେ ପଡ଼ିଲା ନାହିଁ। ମୟୂରଭଞ୍ଜ ଜିଲ୍ଲା ଉଦଳା ରେଞ୍ଜର ଦାମାସାହି ଶାଗୁଆନ ବଣରେ ଏପରି ଘଟଣା ଦେଖିବାକୁ ମିଳିଥିଲା। ଜଙ୍ଗଲରେ ତିନି ଟିକିଆ ହାତୀପଲରେ ଅଛନ୍ତି ଦୁଇଟି ଦନ୍ତା। ଗତକାଲି ବିଳମ୍ବିତ ରାତିରେ ଏମାନେ ବଣରେ ପଶିଥିବା ବେଳେ ହାତୀଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ଆଉ ହାତୀ ସହ ସେଲ୍ଫି ନେବା ବେଳେ ଏପରି ଘଟଣା ଘଟିଛି। ହାତୀଙ୍କୁ ଘଉଡ଼ାଇବାକୁ ବନ ବିଭାଗ ଏବଂ ପୋଲିସ ଉଦ୍ୟମ ଜାରି ରଖିଛି।
ଏଠି ଦେଖନ୍ତୁ, ଗତକାଲି ପାଖରୁ ଏଠି ହାତୀ ଆସିକି ପାଞ୍ଚ ସାତଟି ଆସିକି ଉପଦ୍ରବ କଲେଣି। ଲୋକମାନେ ଭୟରେ ରାତି ସାରା ଉଜାଗର, ଛୁଆମାନଙ୍କୁ ନେଇକି ଏଠି ସେଠି ନେଇକି ଆଙ୍କ ଘରେ ତାଙ୍କ ଘରେ ନେଇକି ରଖୁଛନ୍ତି। ଆଉ ପୁରା ଭୟରେ ଏଠି ସେ ଏଇ ଅଞ୍ଚଳ ଲୋକ ରହିପାରୁନାହାନ୍ତି।